ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ସବୁ ଗାରିମା ଏବଂ ମହାପ୍ରଭୁଙ୍କର ଆପଣାପଣ ଭାବିଲେ ଥରେ ଭାବନ୍ତୁ, ସେ କାହାକୁ ଭଲ ନ ପାଆନ୍ତି? ଆପଣଙ୍କୁ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି, ସାରା ଦୁନିଆର ଜଗତର ନାଥ ଜଗନ୍ନାଥ ସିଏ। ମୋ ସାଙ୍ଗରେ ତାଙ୍କର କିଛି ନିଆରା ଅନୁଭୂତି ରହିଛି। ଦିନକର ଘଟଣା ଏଇଆ, ଛୋଟବେଳେ ନାଚ ଶିଖୁଥିଲି, ନାଚ କରିବା ପାଇଁ ବହୁତ ଇଚ୍ଛା ଥିଲା ଏବଂ ତା ସାଙ୍ଗରେ ମହାପ୍ରଭୁ କିଏ ମୁଁ ଜାଣିନଥିଲି। ଆମ ଘରେ ବାବା ଗୋଟେ ଛୋଟ ଠାକୁର ନେଇକି ଆସିଲେ ଆଉ ମୋତେ କହିଲେ, ଇଏ ହେଉଛନ୍ତି ଆମର କାଳିଆ ଠାକୁର। ମୁଁ ବାବାଙ୍କୁ ପଚାରିଲି, ଇଏ କ'ଣ ତୁମ ବାବା? ବାବା କହିଲେ ନା। ମାଆଙ୍କୁ ପଚାରିଲେ, ଇଏ କ'ଣ ତୁମ ବାବା? ମା କହିଲେ ନା। ତାହେଲେ ଇଏ କିଏ? ସେ କହିଲେ, ଇଏ ହେଉଛନ୍ତି ଆମ ଘରର ମୁରବୀ କାଳିଆ ଠାକୁର। ସେଇ ଦିନଠାରୁ ଗୋଟେ ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଧୀରେ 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 ଆରମ୍ଭ ହେଲା। ବାବା ସବୁବେଳେ ସ୍ୱର୍ଗତ ଭିକାରୀ ବଳଙ୍କର ଗୀତକୁ ଘରେ ବଜାନ୍ତି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି, ପାରା ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି। ଗୀତ ଶୁଣୁ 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 କେଜାଣି କେମିତି ଗୋଟେ ଭଲ ପାଇବା ସୃଷ୍ଟି ହେଇଗଲା ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ। ଗୋଟେ ଦିନ ମୁଁ ଛୋଟଟେ ଥିଲି, ମୋର ଯିଏ ପାଖ ପଡ଼ିଶାରେ ଅଛନ୍ତି ଭାଇ ଜଣେ, ସେ ଗୋଟେ ଛୋଟ ପାରାଟାକୁ ଆଣିକି ଘରେ ରଖିଥିଲେ। ଆଉ ମୁଁ ତାଙ୍କୁ କହିଲି ଯେ ପାରାଟାକୁ ଆପଣ ଘରେ କାହିଁକି ରଖିଛନ୍ତି, ତାକୁ ଉଡ଼େଇ ଦେଉନାହାନ୍ତି? ସେ କହିଲେ, ଏ ଯଦି ଉଡ଼ିଯିବ ତାହେଲେ ଆମର ଯେଉଁ ଗହମ ଶୁଖା ହେଇଛି ସବୁ ଗହମ ତ ଖାଇଦେବ। ମୁଁ କହିଲି ହଁ, କ'ଣ ଭୁଲ ଅଛି ସେଥିରେ, ପାରାଟା ତ ଗହମ ଖାଇବ। ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ପାରାଟାକୁ ଉଡ଼େଇବା ପାଇଁ ଚେଷ୍ଟା କଲେ ଏବଂ ପାରାଟା ଉଡ଼ି ମଧ୍ୟ ଗଲା। କିଛି ବାଟ ଯାଇଛି, ପାରାର ଡେଥ୍ ହେଇଗଲା। ମୋତେ ବିଶ୍ୱାସ କରିପାରିବେନି, ମୋତେ ଏମିତି ଅନୁଭବ ହେଲା ଯେମିତି ଯେ ସେ ପାରାଟା ଚାହୁଁଛି ବଞ୍ଚିବା ପାଇଁ, ସେ ପାରାଟା କହିବା ପାଇଁ ଚାହୁଁଛି, କିନ୍ତୁ ଆମେ ସେ ପାରାଟାକୁ ବଞ୍ଚେଇ ପାରିଲୁନି। ସେଇ ଦିନଠାରୁ ଏଇ ଘଟଣାଟା ମୋ ମନ ଭିତରେ ଥିଲା। କିନ୍ତୁ ଶିଶୁର ମନସ୍ତତ୍ଵ ଭିତରେ ଯଦି ଗୋଟେ ଘଟଣାଟା ଛପିକି ରହିଯାଇଥାଏ, ସେଟା କେଉଁଠି ନା କେଉଁଠି ସେଟା ନିଶ୍ଚିନ୍ତ ଭାବରେ ବାହାରିବ। ଏବଂ ବିଶ୍ୱାସ କରିପାରିବେନି, ଯେତେବେଳେ ମୋତେ ଗୋଟେ କମ୍ପୋଜିସନ୍ କରିବା ପାଇଁ ସୁଯୋଗ ମିଳିଲା, ଯେତେବେଳେ ଆଡୋଲେସେଣ୍ଟ ଏଜ୍ ଆସିଲା, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଆହୁରି ଚିହ୍ନିଲି, ଆହୁରି ଜାଣିଲି, ଏଇ ଗୀତଟା ମୋତେ ବହୁତ ଇଚ୍ଛା ଥିଲା ତାଙ୍କ ପାଇଁ କୋରିଓଗ୍ରାଫି କରିବା ପାଇଁ। ମୋର ମନେ ଅଛି, ଏ ଗୀତଟା ମୁଁ କୋରିଓଗ୍ରାଫି କଲି, ଷ୍ଟେଜ୍ରେ ପରଫର୍ମ କଲି ମଧ୍ୟ, ବହୁତ ଆଦୃତ ହେଲା। ବଟ୍ ଯେଉଁଦିନ ୟାକୁ ପରଫର୍ମ କଲି, ତାର ଆଗ ଦିନ ମୁଁ ଶ୍ରୀମନ୍ଦିର ଗଲି। ମହାପ୍ରଭୁଙ୍କର ରୀତିନୀତି ସବୁ ସରିଥାଏ ଏବଂ ଦ୍ୱାର ବନ୍ଦ ହେବାକୁ ଯାଉଥାଏ। ମୋତେ ଏଲାଉ ବି ନଥିଲା ବୋଧେ ମନ୍ଦିର ଭିତରକୁ ଯିବା ପାଇଁ। ବଟ୍ ମୋତେ ଇଚ୍ଛା ହେଲା ଯେ ମହାପ୍ରଭୁ, ମୁଁ ଆଜି ଆପଣଙ୍କୁ ଯେମିତି ହେଲେ ଦେଖା କରିବି ଏବଂ ସେଇ ପାରାଟାକୁ ମୋକ୍ଷ ପ୍ରାପ୍ତି ଆଜି ହେବ, କାରଣ କାଲି ଆସନ୍ତାକାଲି ସେ ପାରାର ସେଇ ଯେଉଁ ନାଚଟା ମୁଁ ଯାହା କରିଛି ସେଇଟା ଆପଣଙ୍କ ଆଗରେ ନାଚିକି ଦେଖେଇବି। ମନ ଭିତରେ ବହୁତ ସାରା କ୍ୱେଶ୍ଚିନ୍ ଥିଲା। ବଟ୍ ଯେତେବେଳେ ମନ୍ଦିର ଭିତରକୁ ପଶିଲି, ମୋତେ ଲାଗୁଥିଲା ଯେ କାଳେ କିଏ ମୋତେ ଦେଖିବ କି, କାଳେ କିଏ ମୋତେ ମନ୍ଦିର ଆଗରେ ନାଚିବି କି ମନ୍ଦିର ଭିତରେ ନାଚିବି କି ଠାକୁରଙ୍କ ଆଗରେ ନାଚିବି, କାଳେ କିଏ ରେଷ୍ଟ୍ରିକ୍ସନ୍ କରିବ କି, ଏଇଟା ମନ ଭିତରେ ଚାଲୁଥାଏ ଚାଲୁଥାଏ ଚାଲୁଥାଏ। ମନ୍ଦିର ଭିତରକୁ ଗଲି, ଠାକୁରଙ୍କର ଦ୍ୱାର ବନ୍ଦ ହେବାକୁ ଯାଉଥାଏ। ମୋତେ ଜଣେ ବଡ଼ ପଣ୍ଡା ସେଠି ଛିଡ଼ା ହେଇଥାନ୍ତି, ମୋତେ କହିଲେ, ଆରେ ଯୋଶୀ ବାବୁ ଆପଣ ଆସିଛନ୍ତି, ଆରେ ଏତେ ବଢ଼ିଆ ଓଡ଼ିଶୀ ନାଚନ୍ତି, ଆଉ ଆଜି ଟିକେ ଠାକୁରଙ୍କ ପାଇଁ ନାଚୁନାହାନ୍ତି? ଆଟ୍ that point ମୋତେ ଲାଗିଲା ସତରେ ଠାକୁର ଚାହୁଁଛନ୍ତି ମୋ ନାଚ ଦେଖିବା ପାଇଁ। ବିଶ୍ୱାସ କରିପାରିବେନି, କେହି ନଥାନ୍ତି ମନ୍ଦିର ଭିତରେ, କେବଳ ମୁଁ ଥାଏ ଆଉ ମୋର ଦୁଇ ତିନିଟା ସାଙ୍ଗ ଥାନ୍ତି। ଆଉ ମୁଁ କହିଲି, ମୁଁ ସତରେ ନାଚିବି ଠାକୁରଙ୍କ ଆଗରେ? ଏଇଭଳିଆ ସୁଯୋଗ ବୋଧେ ଠାକୁର ନିଜେ ଚାହୁଁଛନ୍ତି ମୋର ନାଚ ଦେଖିବା ପାଇଁ। ବିଶ୍ୱାସ କରିନି, ଆରାମସେ ନାଚିଲି ସେଠି, ମନ ଖୋଲିକି ନାଚିଲି, ଆନନ୍ଦରେ ନାଚିଲି। ଏବଂ ବିଶ୍ୱାସ ଆପଣ ଇମାଜିନ୍ କରିପାରିବେନି, ନାଚ ସରିଲା ବେଳକୁ ଯେତେବେଳେ ମୁଁ ମୁଣ୍ଡିଆ ମାରୁଥାଇ, ଦୁଇଟା ପାରା କେଉଁଠୁ ଥିଲେ ଆସିକି ଉଡ଼ିକି ସେ ପାଖରେ ବସିଥାନ୍ତି। ମୋତେ ସେ ବଡ଼ ପଣ୍ଡା ଉଠେଇକି କହିଲେ, ଦେଖିଲ, ଠାକୁର ତୁମ କଥା ଶୁଣିଲେ। ମୁଁ କହିଲି କେମିତି? କହିଲେ ଆଜି ସତରେ ସେ ପାରାଟା, ମୁଁ ତାଙ୍କୁ ଅଲରେଡ଼ି ଷ୍ଟୋରି କହିସାରିଥିଲି, କହିଲେ ଆଜି ସତରେ ସେ ପାରାଟା ମୋକ୍ଷ ପ୍ରାପ୍ତି କଲା, କାରଣ ତୁମ ମନରେ, ତୁମର ଭକ୍ତିରେ ଏବଂ ତୁମର ସବୁଥିରେ ଜଗନ୍ନାଥ ଅଛନ୍ତି। ଆଉ ବିଶ୍ୱାସ କରିବେନି, ସେଇଦିନ ମୋତେ ଅନୁଭବ ହେଲା ଯେ ଅନୁଭୂତିରେ ସବୁବେଳେ ମହାପ୍ରଭୁ ଥାଆନ୍ତି।
ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ, ପ୍ରତି ମୁହୂର୍ତ୍ତରେ ଅନୁଭବ କରେ, ଭଲରେ ମନ୍ଦରେ ଅଛ ମୋ ପାଖରେ, ସାଜି ମୋ ଆପଣା ଲୋକ, ସାଜି ମୋ ଆପଣା ଲୋକ। ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ। ମୋ ମନ କଥା ବୁଝି ଦଉଛ ତ ସବୁ ଖଞ୍ଜି, କିଛି ମୋର ଗଲେ ହଜି ଆଣୁଛ ତ ନିଜେ ଖୋଜି। ଓ ମୋ ମନ କଥା ବୁଝି ଦଉଛ ତ ସବୁ ଖଞ୍ଜି, କିଛି ମୋର ଗଲେ ହଜି ଆଣୁଛ ତ ନିଜେ ଖୋଜି। ଦୁଃଖ ମୁଁ ଭୁଲିଛି ତୁମ ହସ ଦେଖି, ସୁଖରେ ରହିଛି ତୁମରି ପାଇକି, ଅନ୍ଧାରେ ତୁମେ ଆଲୋକ ମୋର, ଅନ୍ଧାରେ ତୁମେ ଆଲୋକ। ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ।
ସେଦିନ ହେରା ପଞ୍ଚମୀ ଥାଏ। ମୁଁ ସେତେବେଳେ ଏମ୍ସର ଡାଇରେକ୍ଟର ଥାଏ। ମୋତେ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବାର ଥିଲା। ମୁଁ ପ୍ରାୟ 12ଟା ବେଳୁ ଏଠୁ ବାହାରିଲି। ରାସ୍ତାରେ ବହୁତ ଭିଡ଼ ଥାଏ। ସେଇଟା ହେଉଛି ନବକଳେବର ସମୟ। ମୁଁ ଦେଖିଲି ଭୁବନେଶ୍ୱର ପିପିଲି ଗଲା ପରେ ପିପିଲିଠୁ ରାସ୍ତା ବହୁତ ବନ୍ଦ। ମୁଁ ଭାବିଲି ହୁଏତ ଜଗନ୍ନାଥ ଦର୍ଶନ କରିବା ଏତେ ଆବଶ୍ୟକ ନଥିଲା, କାହିଁକି ମୁଁ ଆସିକି ରାସ୍ତାରେ ଫସିଗଲି। ପିପିଲିଠୁ ମୁଁ ଆମ ଗାଁ ସାକ୍ଷୀଗୋପାଳ ଗଲାବେଳକୁ ମୋତେ ଦେଢ଼ ଘଣ୍ଟା ଲାଗିଲା। 12ଟାରୁ ଯାଇକରି 2:30 ବେଳେ ମୁଁ ସାକ୍ଷୀଗୋପାଳ ପହଞ୍ଚିଲି। ମୁଁ ଗାଁରେ କହିଲି ଟିକେ ରେଷ୍ଟ ନେଇଯିବି। ମୁଁ ଗାଁରେ ରେଷ୍ଟ ଟିକେ ଘଣ୍ଟାଟେ ପରେ ଯେତେବେଳେ ବାହାରିଲି, ରାସ୍ତା ଆହୁରି ଭିଡ଼ ହେଇଯାଇଥାଏ। ତେଣୁ ଆମ ଗାଁରୁ ପୁରୀଟି ହେଉଛି 10 କିଲୋମିଟର, ସେଇଟା ଯିବା ପାଇଁ 2 ଘଣ୍ଟା ଲାଗିଲା। ତା ମାନେ ହେଲା ମୁଁ ଭୁବନେଶ୍ୱର 12ଟାରୁ ବାହାରିକିରି 5ଟାରେ ପୁରୀରେ ପହଞ୍ଚିଲି। ସେତେବେଳେ ରାସ୍ତା ବନ୍ଦ, ତାଳବଣିଆ ହେଇକି ଯାଇକରି ଗୋଟେ ଜାଗାରେ VIP ରୋଡ଼ରେ ବାହାରିଲି। ସେତେବେଳକୁ ମୋର ମାଇଗ୍ରେନ୍ ହେଇଗଲାଣି, ମୋ ଦେହଟା ଗରମ ହେଇକରି ବାନ୍ତି ଲାଗିକରି ଏସିଡ଼୍ ହେଇଗଲାଣି। ମୋତେ ଏତେ ଖରାପ ଲାଗୁଥାଏ ଯେ ମୁଁ ରାସ୍ତାରେ 5-7 ଥର ବାନ୍ତି କଲି। ଆଉ ସେତେବେଳକୁ ମୋତେ ଆଉ ଜଗନ୍ନାଥ ଦର୍ଶନ କରିବାର କୌଣସି ଇଚ୍ଛା ନଥିଲା। ଯେମିତି ମୁଁ ଭାବିଥିଲି ଯେ ଆଜି କ'ଣ ଜଗନ୍ନାଥ ଦର୍ଶନ ଏତେ ଭିଡ଼ରେ କରିବା କ'ଣ ଦରକାର ଥିଲା, ମୁଁ ଦେଖିଲି ଯେ ମୁଁ ଆଉ ଚାଲିବା ଅବସ୍ଥାରେ ନାହିଁ। ମୋ ଭଉଣୀ ଘରକୁ ଗଲି ପୁରୀରେ, ସେଠି ଶୋଇଗଲି। 6 ଘଣ୍ଟା ପରେ ଉଠିକିରି ଭୁବନେଶ୍ୱର ପଳେଇ ଆସିଲି। ମୁଁ ଏହା କହୁଛି, ଯେଉଁଦିନ ଆପଣଙ୍କ ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ଦୟା ନାହିଁ, ଆପଣ ପୁରୀ ଗଲେ ମଧ୍ୟ ସେଦିନ ମନ୍ଦିର ବନ୍ଦ ଥିବ। ତେଣୁ ଯେତେବେଳେ ଭାବ ନାହିଁ, ଆମର ଯେକୌଣସି ପ୍ରକାର କାମ ସିଦ୍ଧ ହେବନି। ତେଣୁ ଆମର ଭାବଟା, ପ୍ରେମଟା ଆଉ ଆଶୀର୍ବାଦଟା କେବଳ ସେବେ ମିଳିବ ଯେତେବେଳେ ଆପଣ ସ୍ୱଚ୍ଛ ମନରେ, ସୁହୃଦ ମନରେ ବାହାରିବେ। ତେଣୁ ଏଇ ଗୋଟିଏ ନେଗେଟିଭ୍ ଜିନିଷ ମୁଁ କହିଲି ଯେ ମୁଁ ପୁରୀ ଯାଇକରି ମଧ୍ୟ ଜଗନ୍ନାଥ ଦର୍ଶନ କରିପାରିଲିନି, ଯେଉଁଟା ଥିଲା ଆମର ନବକଳେବର ସମୟ।
2020 ମସିହାର କଥା।
ମୋର ଗୋଟିଏ ଛୋଟିଆ ଅପରେସନ୍ ହେବାର ଥିଲା, ସିଷ୍ଟର ଅପରେସନ୍ ଥିଲା। ମହାପ୍ରଭୁଙ୍କର ଯେଉଁଦିନ ଘୋଷଯାତ୍ରା ଥିଲା, ଜୁନ୍ 24 ତାରିଖ 2020 ମସିହା, ସେହି ଦିନ ହିଁ ଡକ୍ଟର ମୋତେ ଆପଏଣ୍ଟମେଣ୍ଟ ଦେଇଥିଲେ ଅପରେସନ୍ ପାଇଁ। ମୁଁ ତାଙ୍କୁ ଅନୁରୋଧ କଲି ଯେ ସେଦିନ ଘୋଷଯାତ୍ରା, ମୁଁ ମହାପ୍ରଭୁଙ୍କ ନିମନ୍ତେ ପ୍ରତି ଘୋଷଯାତ୍ରାରେ ମୋର ନୃତ୍ୟ ସେବା କରିଥାଏ। ଏ ବର୍ଷ ମଧ୍ୟ କରୋନାର ଯଦି ମଧ୍ୟ କଟକଣା ରହିଛି, ମୁଁ ମୋ ଛାତ ଉପରେ ଥାଇ ମହାପ୍ରଭୁଙ୍କ ନିକଟରେ ନୃତ୍ୟ ନୈବେଦ୍ୟ ଅର୍ପଣ କରିବି, କାରଣ ସେ ଭାବର ଠାକୁର। ଆପଣ ଯେତେ ଦୂରରେ ଥାଆନ୍ତୁ, ତାଙ୍କ ପାଇଁ ଫୁଲଟିଏ ଚଢ଼ାଇ ଦିଅନ୍ତୁ କି ନୃତ୍ୟ କରନ୍ତୁ, ତାହା ତାଙ୍କ ନିକଟରେ ନିଶ୍ଚିତ ପହଞ୍ଚିବ। ଜୁନ୍ 24 ତାରିଖ ଦିନ ମୁଁ କାନ୍ଦି କାନ୍ଦି ମହାପ୍ରଭୁଙ୍କ ପାଖରେ ନୃତ୍ୟ କରୁଥାଏ, କାରଣ ସେଦିନ ଗୋଟେ ଅଦ୍ଭୁତ ଅନୁଭୂତି ଥିଲା। ତାର 2 ଦିନ ପରେ ମୋର ଅପରେସନ୍ ହେବ। ମହାପ୍ରଭୁଙ୍କର ଚକା ଆଖିକୁ ଦେଖିପାରୁନାହିଁ ସତ, କିନ୍ତୁ ଦୂରରୁ ଥାଇ ତାଙ୍କ ନିକଟରେ ନୃତ୍ୟ ସେବା କରୁଥାଏ। ଜୁନ୍ 26 ତାରିଖ ଦିନ ମୁଁ ହସ୍ପିଟାଲକୁ ଗଲି। ଆମ ଏସିଆର ନମ୍ବର 1 ଡକ୍ଟର ହିସାବରେ ଯାହାଙ୍କୁ ବହୁତ ରିନାଉଣ୍ଡ ଅଛନ୍ତି, ତାଙ୍କର ନେମ୍ ଫେମ୍ ମଧ୍ୟ ବହୁତ ଅଛି, ଡକ୍ଟର PC Mohapatra sir, ସେ ମୋର ଅପରେସନ୍ କରିବାର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ମୁଁ ଟିକେ ଅଧିକ ପରିମାଣରେ ପାଣି ପିଇ ଦେଇଥିଲି, ଯାହା ଅପରେସନ୍ ପାଇଁ ବହୁତ ରେଷ୍ଟ୍ରିକ୍ଟେଡ଼ ଥାଏ। ପାଣି ପିଇବାରୁ ଲଙ୍ଗସରେ ମୋର ପାଣି ପଶିଯାଇଥିଲା। ତେଣୁ ତାଙ୍କୁ ଅପରେସନ୍ ପାଇଁ ବହୁତ କ୍ରିଟିକାଲ ଅପରେସନ୍ ହେଲା ଆଉ ବହୁତ ସମୟ ଲାଗିଲା। ଯେତେବେଳେ ଅପରେସନରେ ମଝିରେ ମଝିରେ ମୋର ସେନ୍ସ ଆସୁଥାଏ, ସେମାନେ ମଧ୍ୟ ବହୁତ ବ୍ୟତିବ୍ୟସ୍ତ ଥିବାର ମୁଁ ନିଜେ ଅନୁଭବ କରିପାରୁଥାଏ। ଆଉ ସେମାନେ କହୁଥାନ୍ତି, ଖୁବ୍ ଜୋରେ ନିଶ୍ୱାସ ନେ। ମୁଁ ଆନାସ୍ଥେସିଆ ଭିତରେ, ମୁଁ ଅକ୍ସିଜେନ୍ ମାସ୍କ ଭିତରେ ମୁଁ ନିଶ୍ୱାସ କ'ଣ ନେବି, ମୁଁ ଅହର୍ନିଶି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏଇ ଶବ୍ଦ କରୁଥାଏ। ଆଉ ଓଟି ଭିତରେ କ'ଣ ଘଟିଲା ତା ମୁଁ ତ କେବେ ଜାଣିପାରିବିନି, କାରଣ ଯେହେତୁ ମୁଁ ପେସେଣ୍ଟ, ସେମାନେ ଡକ୍ଟର ଥିଲେ। ତାପରେ ମୁଁ ଘରକୁ ଫେରିଆସେ। ଆଉ ଘରକୁ ଫେରି ଆସିଲା ପରେ ପୁଣି ପୁନର୍ବାର ଯେତେବେଳେ ଚେକଅପ୍ ପାଇଁ ତାଙ୍କ ପାଖକୁ ଯାଏ, ସେ କହିଲେ, ମୋ ଲାଇଫ୍ରେ ଯେତେ ସବୁ ଅପରେସନ୍ କରିଛି, ତୋର ଅପରେସନ୍ ମୋ ପାଇଁ ବହୁତ କ୍ରିଟିକାଲ୍ ଥିଲା। ମୁଁ ଭାବିଲି ତତେ ଓଟି ଭିତରୁ ଫେରାଇ ଦେବି, କିନ୍ତୁ କାହିଁକି କେଜାଣି ମୋ ହାତ କେମିତି କାମ କଲା ତା ମୁଁ ଜାଣିପାରିଲିନି। ଯେଉଁ ଜଗନ୍ନାଥଙ୍କୁ ଡାକୁଥିଲୁ, ସେ ବୋଧେ ମୋତେ ସେ ଶକ୍ତି ଦେଲେ, ମୋ ହାତ ତୋ ଅପରେସନରେ ଲାଗିଲା ଆଉ ତୋତେ ଅପରେସନ୍ ସକ୍ସେସଫୁଲ୍ ହେଲା, ତୋତେ ମୁଁ ଅପରେସନ୍ କରିକି ବାହାରକୁ ଆଣିଲି। କିନ୍ତୁ ମୁଁ ଭାବିନଥିଲି ଲଙ୍ଗସରେ ଏତେ ପରିମାଣରେ ପାଣି ରହିବା ଦ୍ୱାରା ନିଶ୍ୱାସ ବନ୍ଦ ହୋଇଯାଉଥିବା ପେସେଣ୍ଟର ମୁଁ କେବେ ଅପରେସନ୍ କରିପାରିବି। ତେଣୁ ଏଇ ଯେଉଁ ଜନ୍ମ ତୁ ପାଇଛୁ, ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ। ସବୁବେଳେ ତାଙ୍କୁ ମୁଣ୍ଡିଆ ମାରେ, ତାଙ୍କ ପାଖରେ ନତମସ୍ତକ ରହ, ତାଙ୍କ ସେବାରେ ମନୋଯୋଗ ଦେ, ସେ ହିଁ ତୋତେ ସବୁବେଳେ ରକ୍ଷା କରିବେ। ମୁଁ କିଏ? ମୁଁ ତ ଡକ୍ଟର ନିମିତ୍ତ ମାତ୍ର।
ଏମିତି ଦେବତା
ମୁଁ 2018 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଆୱାର୍ଡ଼ ମଧ୍ୟ ପାଇଥିଲି। ଏହି ଆୱାର୍ଡ଼କୁ ନେଇ ଏକ ଘଟଣା ଯେ କି ଅନେକ ଶହ ଶହ ନାଟକ ଅଭିନୟ କରିବା ଏବଂ ନିର୍ଦ୍ଦେଶନା ଦେଲେ ମଧ୍ୟ ଆଶା ଥାଏ କିପରି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇବି। ବୟସ 60 ବର୍ଷ ହେଇଥାଏ, ତଥାପି ମୁଁ କହିଲି ଏତେ ପରିଶ୍ରମ କଲି, ସାରା ଓଡ଼ିଶା, ଓଡ଼ିଶା ବାହାରେ ତାର ଅନେକ ନାଟକ ନିର୍ଦ୍ଦେଶନା ଦେଇକି ଯାଇଛି, ଅନେକ ଶହ ଶହ ନାଟକ ଫେଷ୍ଟିଭାଲରେ ମଧ୍ୟ ନାଟକ ନେଇ କରିଛି, କିନ୍ତୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇବି କେମିତି ନିର୍ଦ୍ଦେଶକ ହିସାବରେ? ଗୋଟେ ବର୍ଷ ଜଣେ ଏକ ବନ୍ଧୁ, ବହୁ ପୁରାତନ ବନ୍ଧୁ ଏବଂ ସେ ଦେହାନ୍ତ ହେଇଗଲେଣି, ସେ ସଡ଼ନଲି ମୋତେ କହିଲେ, ହରେନ ବାବୁ ଆପଣ ଏକାଡେମୀ ଆୱାର୍ଡ଼ ପାଇଛନ୍ତି? ମୁଁ କହିଲି ନା, ମୁଁ ସେ ଗଣଦୌଡ଼ରେ ନାହିଁ, ସେ ଗଣଦୌଡ଼ରେ ମୁଁ ନାହିଁ। ତେଣୁ ମୁଁ ଇମିଡ଼ିଏଟଲି ଚିନ୍ତା କଲି କ'ଣ ଆବଶ୍ୟକତା ଅଛି? ନା ନା, ତୁମକୁ ତାହେଲେ ଏ ବର୍ଷ ତୁମ ଆୱାର୍ଡ଼ ପାଇଁ ମୁଁ ନାଁ ସୁପାରିଶ କରୁଛି। ଆୱାର୍ଡ଼ ଡେଟ୍ ପାଖେଇ ଆସିଥାଏ, ସଙ୍ଗୀତ ନାଟକ ଏକାଡେମୀର ଆୱାର୍ଡ଼ ଡେଟ୍ ପାଖେଇ ଆସିଥାଏ। ସେହି ସମୟରେ ସଡ଼ନଲି ଅନେକ କିଛି ଦିନ ଯାଇଥାଏ, ହଠାତ୍ ଜଣେ ମୋତେ ସିନିୟର ବନ୍ଧୁ, ସେ ସଙ୍ଗୀତ ନାଟକ ଏକାଡେମୀର ଜଣେ ସୁପାରିଶ କରିବା ବନ୍ଧୁ ମୋତେ ଫୋନ୍ କଲେ, ହରେନ ବାବୁ ଆପଣ କେଉଁଠି ଅଛନ୍ତି? ମୁଁ କହିଲି ଏଇଠି ଭୁବନେଶ୍ୱର ଅଛି। ନା କାଲି ସକାଳେ ଆପଣ ଟିକେ ମୋ ଘରକୁ ଆସିବେ। ମୁଁ ବଡ଼ ଖୁସି ହେଇଗଲି, କାରଣ ନାଟକର ସିନିୟର ବ୍ୟକ୍ତିତ୍ୱ ସେ ମଧ୍ୟ ଅଛନ୍ତି, କମିଟିରେ ଅଛନ୍ତି, ତେଣୁ ବୋଧହୁଏ ମୋ ନାଁଟା ସୁପାରିଶ ଆଇଛି, ବୋଧହୁଏ ମୋର କାମଟି ହେଇଯିବ। ତେଣୁ ମୁଁ କହିଲି ନିଶ୍ଚୟ ନାହିଁ ବନ୍ଧୁ, ମୁଁ ନିଶ୍ଚୟ ଆସନ୍ତାକାଲି ସକାଳ 8ଟା ବେଳେ ଆପଣଙ୍କ ଘରେ ପହଞ୍ଚିବି। ଘରେ ପହଞ୍ଚି ଯାଇଛି, ଚା ବିସ୍କୁଟ ଦେଇ ମୋତେ ସତ୍କାର କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ କହିଥିଲେ ଯେ ହରେନ ବାବୁ ଏ ବର୍ଷ ମୁଁ ତୁମକୁ ଆୱାର୍ଡ଼ ଦେଇପାରୁନାହିଁ। ମୁଁ କହିଲି ଆରେ ଇଏ କି ଖେଳା ଲୀଳା, ଜଗନ୍ନାଥ ପ୍ରକୃତରେ ଇଚ୍ଛା ବୋଧେ। ମୁଁ କହିଲି ମୁଁ ଆଉ ଆବଶ୍ୟକତା ନାହିଁ, ମୋତେ ଆୱାର୍ଡ଼ ଜଗନ୍ନାଥ ପାଖରୁ ଚାହିଁଲେ ହେବ, ନହେଲେ ନାହିଁ, ମୁଁ କଦାପି ଚାହୁଁନି। ତେଣୁ ନା କାରଣ କହିବାର କ'ଣ କି ଅନେକ ବନ୍ଧୁ ଯେ ଅଛନ୍ତି, ସଭ୍ୟମାନେ ଅଛନ୍ତି, ସେମାନେ ମୋତେ ଆପଣଙ୍କ ନାଁ ସବୁ ଫୋନ୍ କଲେଣି ଯେ ଅନ୍ତତଃପକ୍ଷେ ହରେନ ସାହୁକୁ ଏ ବର୍ଷ ସଙ୍ଗୀତ ନାଟକ ଏକାଡେମୀର ନାଟ୍ୟ ନିର୍ଦ୍ଦେଶକ ହିସାବରେ ଆୱାର୍ଡ଼ ଦିଆଯିବ। ତେଣୁ ମୁଁ ସେଇଥିପାଇଁ ଦେଖିଲି ଆପଣଙ୍କୁ, ଆପଣଙ୍କ ପାଇଁ ବହୁତ ଲୋକ ଯେହେତୁ ସୁପାରିଶ କରିଛନ୍ତି, ପାଖାପାଖି 19-20 ଲୋକ ସମସ୍ତେ କହୁଛନ୍ତି ଯେ ଅନ୍ତର୍ପକ୍ଷେ ଆପଣ, ମୁଁ ତାଙ୍କ ନାଁ, ଆପଣ ନାଁ ପଠେଇବି ବୋଲି। ଯାହା ହଉ ମୁଁ କହିଲି ହଉ ଠିକ୍ ଅଛି। ମୁଁ କିନ୍ତୁ ଆଶା କଲି ଗୋଟିଏ ତାଙ୍କୁ ଉତ୍ତର ଦେଇଥିଲି, ମୁଁ ଆଶା କରିଥିଲି ଆପଣ ଯଦି ବୟସ୍କ ନାଟ୍ୟ ବ୍ୟକ୍ତିତ୍ୱ, ମୋତେ ନାଟକ ବ୍ୟକ୍ତି ହିସାବରେ ମୋତେ ଆପଣ ଡାକିଛନ୍ତି ଆମ ଘରକୁ, ତେଣୁ ମୁଁ ଆଶା କରିଥିଲି ବୋଧହୁଏ ଆପଣ ମୋ ନାଁଟା ଉଠେଇବେ ଏବଂ ଅନ୍ୟମାନେ ତାକୁ ବଡ଼ ସମର୍ଥନ କରିବେ। କିନ୍ତୁ ଯାହା ହଉ ସେ ଆଉ ସମର୍ଥନ କରିବା ପରିବର୍ତ୍ତେ ମୋତେ ମନା କରିଦେଲେ ଯେ ଏହା ସମ୍ଭବ ନୁହଁ, ବହୁ ସିନିୟର ଲୋକ ଅଛନ୍ତି, ସେମାନେ ଆୱାର୍ଡ଼ ପାଇବେ, ତାଙ୍କର ଆକ୍ଟିଭିଟି ସବୁ ଅଧିକା। ତେଣୁ ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି ବୟସ କେତେ, ଅନ୍ତର୍ପକ୍ଷେ ବୟସ କେତେ ହେଲେ ଏକାଡେମୀ ଆୱାର୍ଡ଼ ପାଇପାରିବେ? ସେ କହିଲେ 45 ବର୍ଷ। ମୁଁ କହିଲି ମୋର ତ ବୟସ 59-60 ବର୍ଷ ହେଲାଣି, ତେଣୁ ମୁଁ ପାଇବିନି, ଯୋଗ୍ୟ ନୁହଁ କାହିଁକି? ତାପରେ ଆକ୍ଟିଭିଟିସ୍ ଦେଇ, ବିଶେଷ କରି ଆକ୍ଟିଭିଟିସ୍ ଦେଇ ଦିଆହେଉଛି, ତେଣୁ ମୋର ତ ଆକ୍ଟିଭିଟିସ୍ ନାଟକର ଅନେକ କିଛି, ଅନେକ ଫେଷ୍ଟିଭାଲ୍ କରୁଛି, ନାଟକ କରୁଛି, ନିର୍ଦ୍ଦେଶନା ଦେଉଛି, ଅଭିନୟ କରୁଛି, ଅନେକ କାମ କରୁଛି, ୟା ଭିତରେ ମୁଁ ସୁଯୋଗ ହେବିନି, ସୁଯୋଗ ପାଇବିନି କେମିତି? ସେ ନା, ସେ ସମ୍ଭବ ନୁହଁ, କ୍ଷମା କରିବେ। ତେଣୁ ଏହା କହିକି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସେଇ ତାଙ୍କ କାନ୍ଥରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଥାନ୍ତି, ସେଇଠି ମୁଁ ମୁଣ୍ଡିଆଟା ମାରିବି ବୋଲି ମୁଁ କହିଲି ଜଗନ୍ନାଥଙ୍କ ଇଚ୍ଛା ଯାହା କରିବେ। ସେଇଠି ପଳେଇ ଆସିଛି। କିଛି ଦିନ ପରେ ଏକାଡେମୀର ମିଟିଂ ଆରମ୍ଭ ହେଲା। ମିଟିଂ ସୁପାରିଶ ଗୋଟେ ପ୍ରଥମେ ହୁଏ ଜେନେରାଲ ବଡି ମିଟିଂ ହୁଏ, ଏ ଏକ୍ଜିକ୍ୟୁଟିଭ ବଡି ମିଟିଂ ହୁଏ। ଯେଉଁ ଏକ୍ଜିକ୍ୟୁଟିଭ ବଡି ମେମ୍ବର ମାନେ ଥାଆନ୍ତି ସେମାନେ 10-12 ଜଣ ଥାଆନ୍ତି। ତାଙ୍କ ଭିତରେ ସାରା ଓଡ଼ିଶାରେ ଯେଉଁ ବ୍ୟକ୍ତିମାନେ ଆସି ନାଁ ଆସିଥାଏ, ସୁପାରିଶ ଆସିଥାଏ, ତାଙ୍କ ଉପରେ ସିଲେକ୍ସନ୍ କରାଯାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସିଲେକ୍ସନ୍କୁ ଗୋଟେ ଜେନେରାଲ ବଡି ସାରା ଓଡ଼ିଶାରୁ ପାଖାପାଖି 35 ଜଣ ସଭ୍ୟ ଥାଆନ୍ତି, ତାକୁ ସିଲେକ୍ସନ୍ କରି ୟାକୁ ରନ୍ କରନ୍ତି। କିନ୍ତୁ ଏକ୍ଜିକ୍ୟୁଟିଭ ବଡି ମିଟିଂରେ ତାହା ଫେଲ୍ ହେଇଥିଲା, ମୁଁ ପାଇଲି ନାହିଁ। କିନ୍ତୁ ଜେନେରାଲ ବଡି ମିଟିଂରେ ସଡ଼ନଲି କିଛି ନାଁ ଉଠିଲା, କିଛି ନାଁ ମୋ ନାଁ କଟିଯାଇଥିଲା ଏବଂ ନାଁ ଉଠିଲା। ମୁଁ ଯାହା ଶୁଣିବାକୁ ପାଇଲି, ଅନ୍ତତଃପକ୍ଷେ ସେମାନେ ଫିଲ୍ କଲି ଯେ ପ୍ରକୃତରେ ଜଗନ୍ନାଥଙ୍କ ପାଇଁ ଅଛନ୍ତି। ତା ପରଦିନ ପର୍ଯ୍ୟାୟରେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ମୋତେ, ମୁଁ ଗୀତ ବୋଲେ ମଧ୍ୟ, ମୁଁ ଯେତେ ନାଟକ କଲେ ମଧ୍ୟ ମୁଁ ମଧ୍ୟ ମଝେ ମଝିରେ ସଙ୍ଗୀତ ବୋଲେ। ତେଣୁ ଜଗନ୍ନାଥଙ୍କର ଭଜନଟେ ମୋତେ ବୋଲିବାକୁ ପଡ଼ିଲା ଭଞ୍ଜ କଳା ମଣ୍ଡପରେ। ସେଇଠି ପ୍ରଥମେ ମୋ ଜୀବନ ପ୍ରଥମ ନାଟକ କଲି। ମୁଁ ଯେହେତୁ ମୁଁ ସଙ୍ଗୀତ ବୋଲିବି, ମୋତେ ଏଇଠି ଜଗନ୍ନାଥଙ୍କ ଭଜନ ଦିଆଯାଉ ବୋଲିବା ପାଇଁ। ସେ ଦେରେ କାଳିଆ ଗୋଟେ ଭଜନଟେ ସର୍ବପ୍ରଥମେ ମେଲୋଡ଼ିରେ ଆରମ୍ଭ କରିଥିଲି। ସେଇଠି ତା ପରବର୍ତ୍ତୀ ସକାଳେ ଜେନେରାଲ ମିଟିଂ ହେଇଛି, ମୁଁ ଶୁଭ ଖବର ପାଇଲି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ସେଇଠି ମୁଁ ପାଇଲି ସଙ୍ଗୀତ ନାଟକ ଏକାଡେମୀର ନାଟ୍ୟ ନିର୍ଦ୍ଦେଶକ ଆୱାର୍ଡ଼।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।